ବାବା, ତୁ ଏମିତି କ'ଣ ପାଇଁ କହୁଛୁ ଯେ? ହଁ, ତୁ କ'ଣ ତୋ ଭାଇ ଅମ୍ବରକୁ ଭଲ ପାଉନା? ଦେଖ, ମୁଁ ମାନୁଛି ତୁ ଜୟ ଉପରେ ଅଭିମାନ କରୁଛୁ, ହେଲେ ସେ ଯାହା କରୁଛି ସମସ୍ତଙ୍କ ଖୁସି ପାଇଁ ତ କରୁଛି ନା, ଅମ୍ବର ଖୁସି ପାଇଁ କରୁଛି। ତୁ ଯଦି ଏମିତି ଅଭିମାନ କରିବୁ ତାହେଲେ ତାର ପ୍ରଭାବଟା କ'ଣ ତୋ ଭାଇ ଭାଉଜଙ୍କ ଉପରେ ପଡ଼ିବନି କହିଲୁ?
ଓକେ, ବିଗି ଆଉ ଭାଉଜ ଖୁସି ପାଇଁ ମୁଁ ବି ତମ ସହିତ ଅଛି।
ଆଉ ଆରୁ ତୁ ବି ଦେଖ ମା, ମୋ ଦେହ ସେତେବେଳେ ହଠାତ୍ ଖରାପ ହେଇଗଲା, ସେଇଥିପାଇଁ ଧାରା ବ୍ୟସ୍ତ ହେଇ ତତେ ଟିକେ ଗାଳି ଦେଲା। ନିଜକୁ ଗୋଟେ ମା ଜାଗାରେ ରଖି ଅଧିକାରୀ ସେ ତତେ ଗାଳି ଦେଇଛି। ତୁ ତ ଆମର ଭଲ ଝିଅଟା ନା, ସବୁ କଥା ବୁଝିପାରିବୁ ଠିକ୍ ସେ। ହଁ, ଆଉ ମଣିଷ ତାକୁ ହିଁ ଗାଳି ଦିଅନ୍ତି ଯାହାକୁ ନିଜର ବୋଲି ଭାବନ୍ତି, ଭଲ ପାଆନ୍ତି। ତୁ କେବେ କିଛି ଭୁଲ କରୁନା, ଆମେ ସମସ୍ତେ ଜାଣିଛୁ। ତୁ ଆଗକୁ ଏମିତି ଭୁଲ ଆଉ କେବେ ନ କର, ସେଇଥିପାଇଁ ସେ ତତେ ଗାଳି ଦେଇଛି, ବୁଝିଲୁ?
ସତରେ ମୁଁ ବି ଧାରା ଅପା ଉପରେ ଖୁସି ନାହିଁ। ମୋର ବି ତା ଉପରେ ବହୁତ ଆଶା ଥିଲା, କିନ୍ତୁ ସିଏ ଏବେ ମୋ ବଡ଼ ଯା, ଆଉ ତାଙ୍କ ରାଗିବାର କାରଣ ମୁଁ ଏବେ ବୁଝିପାରିଲି। ତ ମୁଁ ବି ତମମାନଙ୍କ ପ୍ଲାନ୍ରେ ସାମିଲ ହେବି।
ମୁଁ ବି। ହେ ଜଗନ୍ନାଥ, ମୋ ପରିବାର ଉପରେ କାହାର ନଜର ନ ଲାଗୁ। ମୋ ପିଲାମାନେ ସବୁବେଳେ ଏମିତି ଏକାଠି ଖୁସିରେ ରୁହନ୍ତୁ।
ଆମ ପ୍ଲାନ୍ ଅନୁସାରେ ସବୁକିଛି ରେଡ଼ି ଅଛି, କିନ୍ତୁ ସେ ଦି ଜଣଙ୍କୁ ଯେମିତି ହେଲେ ଟେରେସ୍ ଉପରକୁ ଆସିବାକୁ ପଡ଼ିବ। କ'ଣ ବୁଝିପାରିଲ? ନୀଲ ଭାଇ, ତମେ ଗୋଟେ କାମ କର, ତମେ ଯାଇକି ଅମ୍ବର ଭାଇ ସହିତ କଥା ହୁଅ, ଆଉ ଜୟ ଭାଇ ତମେ ଯାଇ ଭାଉଜକୁ ମନାଅ। ରେଡ଼ି? ସବୁ ବୁଝିପାରିଲ?
ଡନ୍।
ହେ ଚାଲ ରେ।
ବିଗି, ତୁ ଏବେ ଯାଇ ବି କାମ କରୁଛୁ? ସବୁବେଳେ ଖାଲି କାମ କାମ କାମ।
ଆରେ କାଲି ଅଫିସରେ ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ ଅଛି, ସେଇ କାମ କରୁଛି।
ତୁ ଲ୍ୟାପଟପ୍ ରଖିଲୁ, ପ୍ରେଜେଣ୍ଟେସନ କାଲି ଦବୁ। ତୁ ଚାଲ ମୋ ସାଙ୍ଗରେ।
ଆରେ ରହ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ସରି, ମୁଁ ଏବେ ଯାଇପାରିବିନି।
ଇଏ ତ ମାନିବା ପାର୍ଟି ନୁହଁ, ବେଶୀ କହିଲେ ମୋ ଉପରେ ଗାଳି ପଡ଼ିଯିବ। କ'ଣ କରିବି କ'ଣ କରିବି? ହଁ ବିଗି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ମ। ଧ୍ରୁବ ସେଠି ଟେରେସ୍ ଉପରେ ବସିକି କାନ୍ଦୁଛି, ତୁ ଜଲ୍ଦି ଚାଲ।
କାନ୍ଦୁଛି?
ହଁ, ପଚାରିଲେ କିଛି ବି କହୁନି। ତୁ ଚାଲ ମୋ ସାଙ୍ଗରେ ଚାଲ।
କ'ଣ ହେଇଛି? ଆରେ କାନ୍ଦୁଛି କ'ଣ ପାଇଁ? ଠିକ ଅଛି, ଚାଲ। ହଁ।
ହଁ।
ଜୟ।
ଭାଉଜ, ତମ ପାଇଁ ଚିଠି।
ଚିଠି?
ହଁ, ଇଏ ଅମ୍ବରିଆ ନାଇଁ, ମାନେ ଭାଇ ପଠେଇଛନ୍ତି।
ଅମ୍ବର ସାର୍ ମୋ ପାଇଁ ତମ ହାତରେ ଚିଠି ପଠେଇଛନ୍ତି?
ହଁ, ସିଏ ପଠେଇଛନ୍ତି, ଆଉ ସେ କଥା ବି କହିଛନ୍ତି ଯେ ତମେ ତାଙ୍କ ଉପରେ ରାଗିଛ ଆଉ ତମେ ଅନ୍ୟ କାହା କଥା ଶୁଣନି, ଆଉ ଯେହେତୁ ତମେ ଇଏ ମତେ ଟିକେ ପସନ୍ଦ କର ତ ସେଇଥିପାଇଁ ମୁଁ ଯାଇକି ତମକୁ ଏଇଟା ଦେଇଦେବି। ଆଉ
ହୁଁ, ହେଇପାରେ।
ଆଉ କେତେ ରାଗିବ? ରାଗ ଅଭିମାନ ଏସବୁ ଭୁଲିଗଲେ ହବନି। ପ୍ଲିଜ୍ ଟେରେସ୍କୁ ଆସିକି ମୋତେ ଦେଖା କର ନା। ଏଇଟା ମୋ ସ୍ପେଶାଲ ରିକ୍ୱେଷ୍ଟ। ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ଇଏ ଭାଉଜ, ଇଏ ଚିଠିରେ କ'ଣଟା ଲେଖା ହେଇଛି?
ନାଇଁ ନାଇଁ, ସେ କିଛି ନାହିଁ, ତମେ ଯାଅ।
ଇଏ ନାଇଁ, ତମେ ଏମିତି ମୁର୍କେଇ ମୁର୍କେଇ ହସୁଥିଲ ତ ସେଇଥିପାଇଁ ପଚାରିଦେଲି। ଆଉ ହଉ ନାଇଁ, ମୁଁ ଆସୁଛି।
ଆରେ ନୀଲ, ଧ୍ରୁବ କୋଉଠି ଅଛି? କହୁଥିଲୁ ପରା ଛାତ ଉପରେ ଅଛି, କାଇଁ କୋଉଠି ଅଛି ସେ?
ଏଇଠି କୋଉଠି ଥିବ ପା। ଆରେ ବିକି, ଆଉ ଗୋଟେ ଅର୍ଜେଣ୍ଟ କଥା।
ପୁଣି କୋଉ ଅର୍ଜେଣ୍ଟ କଥା?
ଯଦି ଧାରା ଭାଉଜ ପଚାରନ୍ତି ଏସବୁ କିଏ କରିଛି, ତାହେଲେ ତୁ ହିଁ କହିବୁ ସବୁ କିଛି କରିଛୁ। ହେଲା, ମନେ ରହିଲା ଏଠି? ଆସୁଛି।
ଆରେ ନୀଲ ଶୁଣ, ଶୁଣ ନୀଲ। ଇଏ ନୀଲ ମତେ କ'ଣ କହିକି ଚାଲିଗଲା? ଧ୍ରୁବ କାନ୍ଦୁଛି ବୋଲି ମତେ ଛାତ ଉପରକୁ ନେଇକି ଆସିଲା, ତାପରେ ପୁଣି ଇଏ ଧାରାଙ୍କ କଥା ପୁଣି କୁଆଡ଼େ ମଝିକୁ ଆସିଗଲା। ଧ୍ରୁବ, ଆରେ ଧ୍ରୁବ, ଧ୍ରୁବ କୋଉଠି ଅଛୁ?
ରୂପରାଇଜର ନୂଆ ସୁକୁମାରୀ, ଆଖିରୁ ନିଦ ମୁଁ କରି ନେଲୁ ଚୋରି।
ଅମ୍ବର ସାର୍, ଆପଣ ଏସବୁ ମୋ ପାଇଁ?
ନାଇଁ, ମାନେ ମୁଁ
ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର।
କିଛି ବି କୁହନ୍ତୁନି, ମୁଁ ସବୁ ବୁଝିଗଲି। ଏ ସରପ୍ରାଇଜ ପ୍ଲାନ୍ କରି ଆପଣ ମୋତେ ଯାହା କହିବା କଥା କହିସାରିଛନ୍ତି।
ଓ, ତାହେଲେ ନୀଲ ଏଇ କଥା କହିବା ପାଇଁ ଚାହୁଁଥିଲା ଯେ ମୁଁ ଧାରାଙ୍କୁ କହିବି ଏସବୁ ମୁଁ କରିଛି, ଧ୍ରୁବ କାନ୍ଦିବା କଥାର ବାହାନା କରିକି ମୋତେ ଡାକିକି ଆଣିଛି, ଆଉ ଏସବୁ ଗୋଟେ ପ୍ଲାନ୍। ଧାରା, ମୋ ହାତରେ ହାତ ମିଶେଇକି ତମେ ଆଗକୁ ଚାଲିପାରିବ ନା?
କହେ ରସେ ନିରୀହ କାହାଣୀ, ମୋ ଛାତି ଭିତରେ ଲେଖି ତୁ ଦେଇଛୁ ଅଭୁଲା ଏ କାହାଣୀ।
ଯେତେ ବି ଚାହିଁଲେ ଗାଇ ପାରିବିନି, ହେଲି ତୋ ମନର ରାଣୀ।
ସବୁ ରାତି ଅଧେ ମୋ ସପନରେ କାଇଁ ଆସୁଥିଲୁ କହ ଧୀରେ ଧୀରେ।
ଏକା ଚାଲୁଥିଲି ବାଟ ଭୁଲିଗଲି ପୁଣି ତୁ ମିଠା।
ତୋ ପ୍ରେମ ମୋର କମଜୋରି, ତୋ ପ୍ରେମ ମୋର କମଜୋରି।
ଅମ୍ବର ସାର୍, ଆପଣଙ୍କୁ ସରି କହିବା କିଛି ବି ଦରକାର ନାହିଁ। ମୁଁ ଆପଣଙ୍କ ସୋ କଲ୍ଡ ଧର୍ମପତ୍ନୀ, ଆପଣଙ୍କ ୱାଇଫ, ଆଉ ହଜବେଣ୍ଡ ଆଉ ୱାଇଫ ଭିତରେ ଏମିତି ସାଂସାରିକ ଝଗଡ଼ା ସବୁ ଲାଗି ରହେ।
ଏକ୍ସକ୍ୟୁଜ ମି ମିସେସ୍ ସିଂଦେଓ, ତମେ ଅଯଥାରେ ବହୁତ କିଛି କହିଦେଲ, ଯେତେବେଳେ କି ଏ ସରି ମୁଁ ଲେଖିନି। ଅଲଦୋ ମୁଁ ତମକୁ ହୃଦୟରୁ ସରି କହିବାକୁ ଚାହୁଁ ତ ଥିଲି।
ସରି ଆପଣ ଲେଖି ନାହାନ୍ତି, ମୁଁ କିଛି ବୁଝିପାରିଲିନି।
ଆରେ ମାନେ ମୋର କହିବାର ଅର୍ଥ ହେଉଛି ଏହା ଯେ ସରି ମୁଁ ଲେଖିନି, କିନ୍ତୁ ଯାହାକୁ କେକ୍ ପାଇଁ ଅର୍ଡର ଦେଇଥିଲି ସେ ଲେଖିଛି।
ସତରେ ମୋ ମିଷ୍ଟର ଖୁରାନା ତ ବଢିଆ ଜୋକ୍ ମାରିଲେଣି।
ତୋ ପ୍ରେମ ମୋର କମଜୋରି,
ତୋ ପ୍ରେମ ମୋର କମଜୋରି।
ତୁ ନା ଖାଲି ଏଇଠି ଏମିତି ଶୋଇଥା, ତୁ ଦେଖିବୁ ମୁଁ ତୋ ଗୋଡ଼ ଉପରେ ଏମିତି ଯାଦୁ କରିବି ଯେ ତତେ ଲାଗିବ ତୋର ଆଉ ଏଇ ଦିଟାକ ଗୋଡ଼ ନାହିଁ।
କ'ଣ?
ଆରେ ନାଇଁ, ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ ତୁ ଜାଣିପାରିବୁନି ତୋ ଗୋଡ଼ ଦିଟା କେତେବେଳେ ପୁରା ଇଏ ଠିକ ହେଇଯିବ। ଦେଖି ଦେଖି।
ମୁଁ ଜାଣିଛି ବାବା, ତୋ ଭାଇ ଏତେ ଅଭିମାନ କରିଛି ତୋ ଉପରେ, ତୁ କ'ଣ ଚାହୁଁନୁ ସିଏ ସବୁ ଅଭିମାନ ଭୁଲି, ରାଗ ଭୁଲି ତତେ ଭାଇ ବୋଲି ଗ୍ରହଣ କରିନୁ? ହଁ,
ଚାହୁଁଛି ନା ମା, ମୁଁ ଚାହୁଁଛି, କିନ୍ତୁ ମୁଁ ତ ତା ସାନ ଭାଇ ନା, ତ ଯେତେବେଳେ ସିଏ ମୋତେ ଗାଳି କରେ ମୋତେ ଅପମାନ ଲାଗେନି, ଉଲ୍ଟା ମୋତେ ଭଲ ଲାଗେ। ମୋତେ ଲାଗେ ଯେମିତି କେହି ତ ଜଣେ ଅଛି ଯିଏ ମୋତେ ବହୁତ ଭଲ ପାଉଛି ଆଉ ମୋ ଠାରୁ ସେ କିଛି ତ ଗୋଟେ ଆଶା ରଖିଛି, ଆଉ ସେଥିପାଇଁ ମୁଁ ଗଡ଼ବଡ଼ କଲେ ସେ ମୋତେ ଗାଳି ଦିଏ। ଆଉ ବାକି ରହିଲା ଇଏ ରାଗ ଅଭିମାନ ଏସବୁ କଥା, ଆଉ ଦେଖିବୁ ମୁଁ ଭଗବାନ ହନୁମାନଙ୍କ ଭଳିଆ ଶ୍ରୀ ରାମଚନ୍ଦ୍ରଙ୍କ ପଥରେ ଆଗକୁ ଚାଲୁଥିବି ଆଉ ତାଙ୍କରି ସବୁ କଥା ମାନୁଥିବି। ଆଉ ଦେଖିବୁ ମୋର ଶ୍ରୀ ରାମଚନ୍ଦ୍ର ମାନେ ମୋ ଅମ୍ବରିଆ ଦିନେ ନା ଦିନେ ମୋତେ ତାର ଭାଇ ବୋଲି ମାନି ହିଁ ନବ। ଏ ତୁ ବି ନା ମା, ତୁ ମୋତେ ପୁରା ଇଏ ଇମୋସନାଲ କରିଦେଲୁ। ତୁ ମୋତେ ଆଉ ଇମୋସନାଲ କରନି, ତୁ ଯା ଶୋଇପଡ଼, ନହେଲେ ତୋର ଦେହ ଆହୁରି ଖରାପ। ହଁ, ଶୋଇପଡ଼, ତୁ ଶୋଇପଡ଼ ଦେଖିକି। ହଁ,
ଆଶା କରୁଛି ଯେମିତି ଆଜି ଧାରା ଆଉ ଅମ୍ବର ଭିତରେ ସବୁ ସମାଧାନ ହେଇଗଲା, ସେମିତି ଅମ୍ବର ଆଉ ତୋ ଭିତରେ ବି ସବୁ ସମାଧାନ ହେଇଯାଉ।
ଏତେ ସୁନ୍ଦର ଇଭିନିଂ ପାଇଁ thank you so much Ambar sir. ସତରେ ଅମ୍ବର ସାର୍, ମୋର ନା ଲାଇଫର ବେଷ୍ଟ ଇଭିନିଂ ହେଉଛି ଏଇଟା।
Will you be my Valentine, Mrs. Dhara? Okay. So So can I have the opportunity to shake my legs with you? I mean, can I dance with you?
Ambar sir, ମୁଁ ଆପଣଙ୍କୁ ଏତେ ରୋମାଣ୍ଟିକ ମୁଡରେ କେବେ ବି ଦେଖିନି। ଆଚ୍ଛା, ଆଜି ତ ରୋଜ ଡେ, ମାନେ ଭ୍ୟାଲେଣ୍ଟାଇନ ୱିକ୍ ର ଫର୍ଷ୍ଟ ଡେ।
ସେୟା ତ, ଆଜି ହଉଛି ଭ୍ୟାଲେଣ୍ଟାଇନ୍ସ ୱିକ୍ର ଫର୍ଷ୍ଟ ଡେ। ତ ମିସେସ୍ ସିଂଦେଓ, ତମେ ନିଜେ ଭାବ, ଯଦି ଆଜି ଭ୍ୟାଲେଣ୍ଟାଇନ୍ସ ୱିକ୍ର ଫର୍ଷ୍ଟ ଡେରେ ମୁଁ ତମ ପାଇଁ ଏମିତିଆ ସରପ୍ରାଇଜ ରଖିଲି, ତାହେଲେ ଭ୍ୟାଲେଣ୍ଟାଇନ୍ସ ୱିକ୍ ସାରା ମୁଁ ତମ ପାଇଁ କ'ଣ କ'ଣ ସରପ୍ରାଇଜ ନ ରଖିବି?
ଆଚ୍ଛା ଅମ୍ବର ସାର୍, ଆପଣ ଆଜି ମୋ ଉପରେ ଏତେ ମେହେରବାନ କ'ଣ ପାଇଁ?
ଗୁଡ୍ କ୍ୱେଶ୍ଚିନ୍ ଧାରା ମ୍ୟାଡମ୍। କିନ୍ତୁ ଜାଣିଛ, କିଛି ଲୋକଙ୍କ ଅନୁସାରେ ବାହାଘର ପରେ ଲାଇଫଟା ନା ବହୁତ ବୋରିଂ ହେଇଯାଇଥାଏ, ଲାଇଫରେ ଆଉ ରୋମାନ୍ସ ନଥାଏ, ରାଇଟ୍? ଆଉ ଏମିତିରେ ବି ଆମ ବାହାଘରକୁ ତ 1 ଇୟର ବି ହେଇନି। ବାହାଘର ପରେ ଲାଇଫଟା କେତେ ରୋମାଣ୍ଟିକ ହୁଏ ସେ ଏକ୍ସାମ୍ପଲ ମୁଁ ସେଟ୍ କରିବି। And I will let everyone know that after marriage, life is not boring. It's very interesting.
Not bad. Mister Khurana ଆଉ ରାଉଡି ବେବିର romance.
Let it be. ଆଚ୍ଛା, ତମର ଏ ରାଉଡି ଲାଙ୍ଗୁଏଜରେ କ'ଣ କୁହନ୍ତି? ହଁ, ବେଶୀ ଆଉ ଭାव ଖାଅନି। ଦିଅ, ତମ ହାତଟା ଦିଅ।
ସତରେ ଅମ୍ବର ସାର୍, ଆପଣ ଯେତେବେଳେ ମୋ ରାଉଡିଜମ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି ନା, ମତେ ଭାରି କ୍ୟୁଟ୍ ଲାଗନ୍ତି।
ଭାଇ, ଇଏ ମୋ ଫୋନଟା ଉଠଉନି କ'ଣ ପାଇଁ? ଲାଗୁଛି ନିଦ ବଟିକା ଖାଇକି ଶୋଇପଡ଼ିଛି। ହେଲେ ମୁଁ ଭାବୁଥିଲି ମୁଁ ତାକୁ ଶୁଆଇ ଦେବିନି, ତା ଜୀବନଟାକୁ ବର୍ବାଦ କରିଦେବି। ହେଲେ ଇଏ ତ ମୋ ଫୋନ୍ ଉଠଉନି। ଠିକ୍ ଅଛି ପୁଅ, ତୁ ସିନା ମୋ ଫୋନ୍ ଏବେ ଉଠଉନୁ, ହେଲେ ଠିକ୍ ସମୟ ଆସିଲେ ବୁଝିପାରିବୁ ଫୋନ୍ ନ ଉଠେଇବାର ଫଳ କ'ଣ। ଆବେ କୁଆଡ଼େ ଗଲ? ଶୁଣ, ତମେମାନେ ତମ ଟାର୍ଗେଟ ଫିକ୍ସ କର, ମୋ ସିଗ୍ନାଲ ପାଇବା ମାତ୍ରେ କାମ ତମାମ କରିଦେବ। ଅମ୍ବର ସିଂଦେଓକୁ ଗୁଡ୍ ନାଇଟ୍ ନ କହିପାରିଲେ କ'ଣ ହେଲା, ଗୋଟେ ଜୋରଦାର ନ୍ୟୁଜ୍ ସହିତ ମୁଁ ତାକୁ ଗୁଡ୍ ମର୍ଣ୍ଣିଂ କହିବି, ଶୁଭ ସକାଳ।
ୟେସ୍, କିଏ କହୁଛନ୍ତି?
ଟିଙ୍ଗ ଟଙ୍ଗ। ଗୁଡ୍ ମର୍ଣ୍ଣିଂ ଅମ୍ବର ବାବୁ, ଗୁଡ୍ ମର୍ଣ୍ଣିଂ। ଆରେ ଉଠିଯାଅ, ତମେ ଯଦି ଏତେ ବେଳ ଯାଏଁ ଶୋଇବ ତାହେଲେ ଆମ କାମ କେମିତି ହବ କହିଲ? ହଁ, ଯେତେବେଳେ ଏ ରାଧେ ନାମଧାରୀ ଯମରାଜ ତମ ଘର ଚାରିପଟେ ସାପ ପରି କୁଣ୍ଡଳୀ ମାରୁଛି, ସେତେବେଳେ ତମେ ଏତେ ସମୟ ଶୋଇଲେ ଭଲ ଲାଗିବନି ନା?
You idiot! ମତେ କ'ଣ ପାଇଁ କଲ୍ କରୁଛୁ? How dare you! କ'ଣ ଚାହୁଁଛୁ ତୁ? ହଁ?
ଡେୟାର? ଆବେ ଏଇ, ମୁଁ ତ ଜନ୍ମରୁ daring. Happy Valentine week, brother. ଏ କଥା କ'ଣ କି ଅମ୍ବର ବାବୁ, ଏଇଟା ହେଉଛି ପ୍ରେମର ସପ୍ତାହ, ଆଉ ଏ ପ୍ରେମର ସପ୍ତାହରେ ମୁଁ ତମ ପରିବାର ଉପରେ ବହୁତ ପ୍ରେମ ବର୍ଷା କରିବି। ହେଲେ ଆଜି ମୋର ଟାର୍ଗେଟରେ କିଏ ଏ କଥା ମୁଁ ବି କହିପାରିବିନି। ଆରେ ଯେତେବେଳେ ତମ ପରିବାର ସହିତ ମୋର ପାରିବାରିକ ସମ୍ପର୍କ ଅଛି, ସେତେବେଳେ ଖବର ଦେବା ତ ମୋର ଦାୟିତ୍ୱ ନା। ଅମ୍ବର, ଯଦି ପାରିବୁ ମୋର ଏଇ ପ୍ରେମର ବର୍ଷାକୁ ଅଟକେଇ ଦେ, ନହେଲେ ମୁଁ ପୁରାପୁରି ଭିଜେଇ ଦେବି।
You nonsense! ତୁ ମତେ ଡରାଇବା ପାଇଁ ଚେଷ୍ଟା କରୁଛୁ? ଶୁଣ, ଗୋଟେ କଥା ମନେ ରଖ, ଅମ୍ବର ସିଂଦେଓ କାହା ଧମକରେ ବି ଡରେନି।
କ'ଣ ହେଲା ଅମ୍ବର ସାର୍? କିଏ କଲ୍ କରିଛି? ସକାଳୁ ସକାଳୁ ଆପଣ କାହା ଉପରେ ଏତେ ଜୋର ପାଟି କରୁଛନ୍ତି?
ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଚିନ୍ତା ଶରୀର ପାଇଁ ହାନିକାରକ। ଅମ୍ବର, ଆରେ ତୁ ବେଶୀ ଚିନ୍ତା କରନା। ମୁଁ ଯେତେବେଳେ ଟାର୍ଗେଟ ସେଟ୍ କରିବି ନା, ସେତେବେଳେ ମୁଁ ତୋତେ ଆଗରୁ ଜଣେଇଦେବି। ହଁ। Happy Valentine week, brother, happy Valentine week.
Hello, hello, hello! Damn it! Ha! Shit!
କ'ଣ ହେଇଛି ଅମ୍ବର ସାର୍? କିଏ କଲ୍ କରିଥିଲା?